ସୌମ୍ୟ ପୁରୁଷ ବୋଲି ପୋଲିସ ଇଣ୍ଟେନ୍ସନାଲି ଗୋଟେ ତାଳଟୁଳ ନୀତି ଅବଲମ୍ବନ କଲା, ଯେଉଁଥିପାଇଁ ମୁଁ ଗଭୀର ଭାବରେ ମର୍ମାହତ ମଧ୍ୟ। ଦେଖନ୍ତୁ, ଯଦି ଘଟଣାଟିକୁ ଆପଣ ତର୍ଜମା କରିବେ, ପୋଲିସ ସେଇଟା ବହୁତ ପୂର୍ବରୁ ଷ୍ଟେପ୍ ନେବା କଥା। ମୁଁ ପ୍ରଥମରୁ କହିଥିଲି, ଆଜି ବି କହୁଛି, ଆଗକୁ ମଧ୍ୟ କହିବି, ସେ କେବଳ ସୌମ୍ୟ ପୁରୁଷ ବୋଲି ପୋଲିସ ଇଣ୍ଟେନ୍ସନାଲି ଗୋଟେ ତାଳଟୁଳ ନୀତି ଅବଲମ୍ବନ କଲା, ଯେଉଁଥିପାଇଁ ମୁଁ ଗଭୀର ଭାବରେ ମର୍ମାହତ ମଧ୍ୟ। ଯେଉଁଠି ରାଜଧାନୀର ଛାତି ଉପରେ 4.5 କୋଟି ଓଡ଼ିଆଙ୍କର ଆଖି ସାମ୍ନାରେ ସମସ୍ତ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ମଧ୍ୟ ଗୋଟେ ଲୋକକୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟଙ୍କର ପୁରା ସିଧା ଭାବରେ ଡିରେକ୍ସନ୍ ଥିଲା, ତାପରେ ମଧ୍ୟ ତାଙ୍କୁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ପର୍ଯ୍ୟନ୍ତ ଗୋଟେ ଲୋକ କୋର୍ଟକୁ ଯିବାକୁ ପଡ଼ିଲା ଏବଂ ଶେଷରେ ବାଧ୍ୟ ହେଇକି ଯେଉଁ ଆପଣ ଦେଖନ୍ତୁ, ଯେମିତିଆ ଗୋଟେ ଯେଉଁ ଆମେ କହୁଛେ ଯେଉଁଟା ମେଣ୍ଢିକି ପାଣି ଭିତରେ ସେ ପଶେନି, ତାକୁ ଯେଉଁ ଜୋର ଜବରଦସ୍ତି ଯେଉଁ ପକେଇ ଦିଆଯାଏ, ଏକ୍ଜାକ୍ଟଲି ସେମିତିଆ ଗୋଟେ ଘଟଣା ଘଟିଲା ଭଳିଆ ଲାଗୁଛି, ଲାଗୁନି କି ଆପଣଙ୍କୁ? ହାଇକୋର୍ଟଙ୍କର ଡାଇରେକ୍ସନ୍ ପରେ, କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଇଟା ଆକ୍ଚୁଆଲି ମୋତେ ଗଭୀର ଭାବରେ ମୁଁ ମର୍ମାହତ। ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି, କୋର୍ଟଙ୍କର ଡିରେକ୍ସନ୍ ପରେ ମଧ୍ୟ ସେ କରୁନଥିଲା ଏବଂ ପର ମୁହୂର୍ତ୍ତରେ ଯେତେବେଳେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେଲା, କୋର୍ଟ ଯେତେବେଳେ ତାଙ୍କର ଇନଷ୍ଟ୍ରକ୍ସନ୍ ମାଗିଲେ, କ'ଣ ତମେ କ'ଣ ପାଇଁ କରିନ, ତାକୁ ଏକ୍ସପ୍ଲାନେସନ୍ ଦିଅ, ମାନେ ବାଧ୍ୟ ହେଇକି କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଯଦି ତମାମ ଜିନିଷଟାକୁ ଦେଖିବେ, ଗୋଟେ ଆଟଲିଷ୍ଟ ତ ଗୋଟେ ଯେଉଁ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଯେଉଁଟାକୁ ଆମେ କହୁଛେ ଗୋଟେ ଯେକୌଣସି ଗୋଟେ ଘଟଣାର ଘଟିବାର ଯେଉଁଟା ପ୍ଲାଟଫର୍ମ, ଯେମିତି ଗୋଟେ ଟ୍ରେନ୍ ଗୋଟେ ଚାଲିବା ପୂର୍ବରୁ ତା'ର ପ୍ଲାଟଫର୍ମ ପ୍ରସ୍ତୁତ କରାଯାଏ, ଗୋଟେ ଘଟଣା ଯେତେବେଳେ ଇନଭେଷ୍ଟିଗେସନକୁ ଆସିବ ଏବଂ ପ୍ରିଲିମିନାରୀ ଜିନିଷଟାକୁ କରାଯିବ, ଏଇଟା ହେଉଛି ଗୋଟେ ପ୍ରିଲିମିନାରୀ ଜିନିଷ, ଯେଉଁଟାକୁ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ବର୍ତ୍ତମାନ ଆପଣ ପ୍ଲାଟଫର୍ମ ତିଆରି ହେଇଗଲା, ପିଣ୍ଡି ତିଆରି ହେଇଗଲା, ବର୍ତ୍ତମାନ ଆପଣ ପରିବା ବିକିବା ଷ୍ଟାର୍ଟ କରିପାରିବେ, ବର୍ତ୍ତମାନ ବସଷ୍ଟାଣ୍ଡ ହେଇପାରିବ, ବର୍ତ୍ତମାନ ଟ୍ରେନ୍ ବି ଚାଲିପାରିବ ସେଠି। ତେଣୁ ବର୍ତ୍ତମାନ ପିଣ୍ଡି ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ପୋଲିସ ପାଖରେ ଆସିଗଲା ଗୋଟେ, ଯେଉଁମାନେ ସବୁ ପୋଲିସ ତ କରପ୍ଟ ବୋଲି ଆପଣ କହିପାରିବେନି ନା, ଯେଉଁମାନେ କରପ୍ଟ ପୋଲିସ ଅଫିସର ଅଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଏଇଟା ଏଇ ଯେଉଁ ଅନରେବୁଲ ହାଇକୋର୍ଟ ନ୍ୟାୟାଳୟଙ୍କର ଯେଉଁ ଆଦେଶ, ଏଇଟା ଗୋଟେ ତାଙ୍କ ଉପରେ ଚାମଚା। ନିଶ୍ଚିତ ଭାବରେ ଯଦି ଦେଖନ୍ତୁ, ଯେତେବେଳେ ବାଡ଼ ଫସଲ ଖାଇବ, ଆପଣ କାହାକୁ କହିବେ? ଯଦି ନିଜେ ଯେଉଁମାନଙ୍କୁ ଭଗବାନ ହୁଅନ୍ତୁ, ସରକାର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଯେଉଁମାନେ ଜନସାଧାରଣଙ୍କ ସୁରକ୍ଷା ପାଇଁ ରହିଛନ୍ତି, ସରକାର ନିଜେ କେମିତି ବଦନାମ ହେବେନି, ଯେଉଁମାନଙ୍କୁ ସୁରକ୍ଷା ତାଙ୍କୁ ବଦନାମ ନ ହେବା ପାଇଁ ସରକାର ଯେଉଁମାନଙ୍କୁ ସବୁ ଆପଏଣ୍ଟମେଣ୍ଟ କରିଛନ୍ତି, ଆପଣମାନଙ୍କର ଟ୍ୟାକ୍ସ ପଇସାରେ ଯେଉଁମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ଯଦି ସେଇମାନେ ଗୋଟେ ସିଟିଜେନର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେଟ୍ କରୁଛି, ତାକୁ ପ୍ରୋଟେକ୍ଟ ନ କରିପାରିବେ, ତାହେଲେ ଏଠି କାହାକୁ କହିବା? ଏଇଟା ହେଉଛି କେବଳ ଭାଗ୍ୟର ବିଡ଼ମ୍ବନା। ଆଉ ଗୋଟେ ଜିନିଷ ଏଠି ମନେ ରଖିବା ଦରକାର, ସମସ୍ତ ଗଣମାଧ୍ୟମ, ପୋଲିସ ଅଫିସର, ଜନସାଧାରଣ, ରାସ୍ତାର ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଜିନିଷ ଚିନ୍ତା କରିବା ଦରକାର, ଯେଉଁଠି ଯାହା ଉପରେ ଅନ୍ୟାୟ ହେଉଛି, ନିଶ୍ଚିତ ଭାବରେ ସେ ନ୍ୟାୟାଳୟର ଦ୍ୱାରସ୍ଥ ହେବା କଥା। ନ୍ୟାୟାଳୟ ଯେତେବେଳେ ନ୍ୟାୟଟା ପ୍ରଦାନ କରନ୍ତି, ଟିକେ ଭଗବାନ କା ଘର ଡେର ହେ ଲେକିନ ଅନ୍ଧେରା ନାହିଁ, ଯେଉଁଟା ଡେରି ଟିକେ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣ ଫଳପ୍ରଦ ହେବ।